ସୁପ୍ରଭାତ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ବର୍ତ୍ତମାନର ଯୁଗ ହେଉଛି ବିଜ୍ଞାନର ଯୁଗ। ଏହି ଯୁଗରେ ବିଜ୍ଞାନର ବିଭିନ୍ନ ଆବିଷ୍କାର ଓ ଉଦ୍ଭାବନ ମଣିଷ ଜୀବନକୁ ସୁଖ ଓ ସୁବିଧା ଯୋଗାଇ ଦେଉଛି। ବିଭିନ୍ନ ବୈଜ୍ଞାନିକ ଆବିଷ୍କାର ଉଦ୍ଭାବନ ଦ୍ୱାରା ମାନବ ସମାଜ ପାଇଁ ଅନେକ ଉପକାର ସାଧିତ ହେଉଛି। ଛୁଞ୍ଚିଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ବିଜ୍ଞାନର ଅବଦାନ ରହିଛି। ଭାରତ ମଧ୍ୟ ବିଜ୍ଞାନ କ୍ଷେତ୍ରରେ ପଛୁଆ ନୁହେଁ। ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକ ସ୍ଲୋଗାନ ଦେଇଥିଲେ, ତାହା ହେଲା ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ସେମିତି ବିଜ୍ଞାନର ଚମତ୍କାରିତା ଉପରେ ଆଜି ଆମେ ଗୋଟିଏ ବିଷୟ ପଢ଼ିବା, ଯାହାର ନାମ ହେଲା ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। ଯନ୍ତ୍ରମାନବ କହିଲେ ରୋବୋଟ। ଆଧୁନିକ ବିଜ୍ଞାନ ଯୁଗରେ ରୋବୋଟ ଏକ ଶ୍ରେଷ୍ଠ ଉଦ୍ଭାବନ। ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପ୍ରସଙ୍ଗଟିର ଲେଖକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଡକ୍ଟର ମହାପାତ୍ର 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସାମ୍ବାଦିକ ଥିଲେ। ସେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ତାଙ୍କ ଦ୍ୱାରା ଲିଖିତ ଅନେକ ପୁସ୍ତକ ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛି। ସେଗୁଡ଼ିକ ହେଲା ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଇତ୍ୟାଦି। ଥରେ ଲେଖକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ତାଙ୍କର କେତେକ ସାମ୍ବାଦିକ ବନ୍ଧୁଙ୍କ ସହିତ ଆମେରିକାର ଡେଟନ ସହର ବୁଲିବାକୁ ଯାଇଥିଲେ। ଟେଲିଭିଜନ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇବା ପାଇଁ ତାଙ୍କ ସାଙ୍ଗରେ ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର ଥିଲେ। ସେମାନେ ଦେଖିଲେ, କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚଉକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏଇ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ, ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଏଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ସେମାନେ ଆଗ୍ରହୀ ହୋଇପଡ଼ିଲେ। ଏକଥା ଜାଣିପାରି ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ। ସେ ଖୁବ୍ ଭଦ୍ର ଓ ମାର୍ଜିତା। ଜଣେ ଅପରିଚିତା ମହିଳାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ସେମାନେ ପ୍ରଥମେ ସଙ୍କୋଚ ଅନୁଭବ କରିଥିଲେ। କିନ୍ତୁ ମିଷ୍ଟର ପାର୍କର ନିହାତି ବାଧ୍ୟ କରିବାରୁ ପ୍ରଥମେ ଲେଖକ ଡକ୍ଟର ମହାପାତ୍ର ଉଠିଗଲେ ତାଙ୍କ ପାଖକୁ। ତାଙ୍କୁ ଦେଖି ଓ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ତାଙ୍କ ମନରେ ସନ୍ଦେହ ଜାତ ହେଲା। ଯେତେବେଳେ ନିଜର ସନ୍ଦେହକୁ ଦୂର କରିବା ପାଇଁ ତାଙ୍କୁ ଭଲ ରୂପେ ଚାହିଁଲେ, ଜାଣିପାରିଲେ ସେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି, ଗୋଟିଏ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କୁହନ୍ତି ରୋବୋଟ। ଏହି ରୋବୋଟକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ନିଜ ଆସନକୁ ଫେରି ଆସିବା ପରେ ମିଷ୍ଟର ପାର୍କର ହସିକରି ଡକ୍ଟର ମହାପାତ୍ରଙ୍କୁ ପଚାରିଲେ, ଆମ ମହିଳା ଅପରେଟର ଜଣକ ଆପଣଙ୍କୁ କିପରି ଲାଗିଲେ? ତାଙ୍କ କଥା ଶୁଣି ଡକ୍ଟର ମହାପାତ୍ର ହସିଲେ ଏବଂ ଅସଲ କଥା ଜଣାପଡ଼ିବା ପରେ ସମସ୍ତେ ହସିବାକୁ ଲାଗିଲେ। ରୋବୋଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବୋଟ ସେସବୁକୁ ଅତି ଅକ୍ଳେଶରେ ଓ ନିଖୁଣ ଭାବରେ କରିପାରୁଛି। ଆମେରିକାର କାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ସେମାନେ ଦେଖିବାକୁ ପାଇଲେ। ରୋବୋଟ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠାଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲିଯାଉଛି। ସେ ପୁଣି ଫୁଟବଲ ଖେଳୁଛି। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। କାହିଁକି ଜାଣିଛେ? ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ସେ ଶବ୍ଦ ବାରିପାରୁଛି, ସ୍ପର୍ଶ ମଧ୍ୟ ବାରିପାରୁଛି। ମଣିଷ ହାତରେ ତିଆରି ହୋଇଥିବା ଏହି ଯନ୍ତ୍ରମାନବଟି ଆଧୁନିକ ଜଗତରେ ଅନେକ ପ୍ରକାର ଅସାଧ୍ୟ କାର୍ଯ୍ୟମାନ ସାଧନ କରିପାରୁଛି, ଯାହାକି ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷର ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବୋଟ ପହଞ୍ଚି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଇଥିବା ପାଥ୍ ଫାଇଣ୍ଡର, ସ୍ପିରିଟ୍ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବୋଟ ବେଶ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛନ୍ତି। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ରୋବୋଟ ପଠାଇଛୁ। ଆଜିର କାଳାଂଶକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ କାଳାଂଶରେ ବିଶ୍ଵସ୍ତ ସାଥୀ ଯନ୍ତ୍ରମାନବର ଅବଶିଷ୍ଟାଂଶକୁ ପଢ଼ିବା। ଧନ୍ୟବାଦ।